ବାଗ୍ମୀ ବିଶ୍ଵନାଥ କରଙ୍କର 158ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳୁବସନ୍ତ ଗ୍ରାମ ପଞ୍ଚାୟତରେ ବାଗ୍ମୀ ବିଶ୍ଵନାଥ କରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ପର୍ଯ୍ୟଟନ, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଗ୍ମୀ ପ୍ରବର ସାହିତ୍ୟଗୁରୁ ବିଶ୍ଵନାଥ କରଙ୍କ ପ୍ରତିଭା ବିଷୟରେ ଆଲୋଚନା କରିଥିଲେ। ବାଲେଶ୍ୱରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ ମୁଖ୍ୟ ବକ୍ତା, ଉତ୍କଳ ସାହିତ୍ୟ ସମାଜର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, 40 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ମୂଳବସନ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା କର ଓ ସମିତି ସଭ୍ୟା ସଙ୍ଗୀତା ମହାନ୍ତି ଯୋଗ ଦେଇଥିଲେ। ଏହି ଉତ୍ସବରେ ଡାକ୍ତର କମଳାକାନ୍ତ କରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାଗ୍ମୀ ବିଶ୍ଵନାଥ କରଙ୍କର 158ତମ ଜୟନ୍ତୀ ସମାରୋହ ଆଜି ଏଇଠାରେ ପାଳନ ହେଇଥିବା ଆନନ୍ଦର ବିଷୟ। ସାଧାରଣତଃ ଭାବେ କିଛି ବର୍ଷ କିଛି ଜାଗାରେ ଏଇ ନିଜ ପରିବାରଠୁ ଆରମ୍ଭ କରି ଅନ୍ୟ କୌଣସି ଅନୁଷ୍ଠାନ କିଛି ବର୍ଷ କରନ୍ତି, ତାପରେ ଚୁପଚାପ ହେଇଯାଆନ୍ତି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ କରିଛି କି 158ତମ ଜୟନ୍ତୀ ଆମେ ପାଳନ କରୁଛେ ଏଭଳି ଜଣେ ମହାନ ବ୍ୟକ୍ତିଙ୍କର, ଯିଏ ଓଡ଼ିଆ ଭାଷାର ତାଙ୍କର ସେ ଭାଷାର ସମୃଦ୍ଧି ପାଇଁ, ଭାଷାର ବିକାଶ କରିବା ପାଇଁ ଯିଏ ସେ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ, ସେ କାର୍ଯ୍ୟକ୍ରମ ଆଜି ଅନେକ ମାତ୍ରାରେ ସଫଳ ହେଇଛି। ଆମେ 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା। ସେଇ ଭାଷାଭିତ୍ତିକ ରାଜ୍ୟ ଗଠନରେ ସେଇ ମହାନ ବ୍ୟକ୍ତି ବାଗ୍ମୀ ବିଶ୍ଵନାଥ କରଙ୍କର ଯେଉଁ ଚିନ୍ତା ଚେତନା ଥିଲା, ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଥିଲା, ଓଡ଼ିଆ ଭାଷାର ବିକାଶ ପାଇଁ ଯେଉଁ ପଦକ୍ଷେପ ସେ ନେଇଥିଲେ, ତାର ଫଳସ୍ୱରୂପ ଆମେ ସେ ଭାଷାକୁ ଆମେ
ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।